ବୟସର ଅପରାହ୍ନରେ ଯେଉଁ ବୟସରେ ବୃଦ୍ଧା ମା ବାପାଙ୍କୁ ପୁଅ ସେବା କରିବା କଥା, କିନ୍ତୁ ପୁଅକୁ ସେବା କରୁଛନ୍ତି 80 ବର୍ଷର ବୃଦ୍ଧା ମା। ଦୈବର ଦୁର୍ଦ୍ଦଶା ମାଡ଼ି ବସିଛି ପୁଅ ଅନ୍ତର୍ଯ୍ୟାମୀଙ୍କ ଉପରେ। ଅନ୍ତର୍ଯ୍ୟାମୀ ବିଏ ପାସ୍ କରି ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ଦାଉ ସାଜିଛି ରୋଗ, ଚିକିତ୍ସା ପାଇଁ ନାହିଁ ଅର୍ଥ। ଏଭଳି ପରିସ୍ଥିତିରେ ଅକର୍ମଣ୍ୟ ହୋଇ ଶଯ୍ୟାରେ ପଡ଼ି ରହିଛନ୍ତି ଅନ୍ତର୍ଯ୍ୟାମୀ। ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରଶାସନକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କିଆଝରା ପଞ୍ଚାୟତର ସାନଖଜୁରିଆ ଗାଁର ଅନ୍ତର୍ଯ୍ୟାମୀ କରଙ୍କ କ୍ଷେତ୍ରରେ। ଗରିବ ବ୍ରାହ୍ମଣ ପରିବାରରେ ଜନ୍ମିତ ଅନ୍ତର୍ଯ୍ୟାମୀ କରଙ୍କର ବାପା ନାରାୟଣ କର ଆରପାରିକୁ ଚାଲିଯାଇଛନ୍ତି। କିନ୍ତୁ ମା ଗୌରୀ କର ବୟସର ଅପରାହ୍ନରେ ଦୁଃଖରେ ଦିନ କାଟୁଥିବା ବେଳେ ବେଡ଼ି ଉପରେ କୋରଡ଼ା ସଦୃଶ୍ୟ ଦୁଃଖ ତାଙ୍କୁ ଛାଡ଼ି ପାରୁନାହିଁ। ତେବେ 42 ବର୍ଷର ପୁଅ ଅନ୍ତର୍ଯ୍ୟାମୀଙ୍କର ସେବା କରୁଛନ୍ତି ମା ଗୌରୀ। ଅନ୍ତର୍ଯ୍ୟାମୀ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସ୍ପାଇନାଲ କର୍ଡ ଇଞ୍ଜୁରି ଦ୍ୱାରା ଅକର୍ମଣ୍ୟ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ସତେ ଯେପରି ଦୈବ ତାଙ୍କ ଉପରେ ଦାଉ ସାଧୁଛି। ଚିକିତ୍ସା ନିମନ୍ତେ ବହୁ ଅର୍ଥ ବ୍ୟୟ କରି ମଧ୍ୟ ଭଲ ହୋଇପାରିନାହାନ୍ତି ଅନ୍ତର୍ଯ୍ୟାମୀ। ଅର୍ଥର ଅଭାବ ଯୋଗୁଁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି ଅନ୍ତର୍ଯ୍ୟାମୀ। ତେବେ ପ୍ରଶାସନିକ ସ୍ତରରେ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ରୋଗରେ ପଡ଼ିଥିବା ଅନ୍ତର୍ଯ୍ୟାମୀ ଭଲ ହୋଇଯାଆନ୍ତେ ବୋଲି କାନ୍ଦି କାନ୍ଦି କହିଛନ୍ତି ତାଙ୍କ ମା।
ଗୌରୀ କର, ପଞ୍ଚାୟତ ପରା କିଆଝର।
କିଆଝର।
80।
80 ବର୍ଷ।
ଆଉ କ'ଣ କରିବି?
କ'ଣ ପୁଅ ଗୋଟେ
ଯାହା ଦିଅନ୍ତେ ତାକୁ ମେଡ଼ିକାଲ ଦେଖେଇକି ତାକୁ ସେ ଟିକେ ଚାଲନ୍ତା, ମୁଁ ଦେଖନ୍ତି ଆଉ।
ସରି।
ମୁଁ ତା ସେବା କରୁଛି ଆଉ। ହଁ, ପୁଅ ସେବା 8 ବର୍ଷ ହେଲା ହେଲାଣି। ଦୁଃଖ କେମିତି ହବନି?
ଏବେ
କିନ୍ତୁ ସେ ଭଲ ହେଇକି ଚାଲନ୍ତା।
90% ଭିନ୍ନକ୍ଷମ ସାର୍ଟିଫିକେଟଟିଏ ପାଇଥିବା ବେଳେ ଭତ୍ତା କି ଆବାସ ଘରଟିଏ ମିଳିନାହିଁ ତାଙ୍କୁ। ଭଙ୍ଗା ଚାଳ ଘରେ କଟୁଛି ଦିନ। ଏହି ସମ୍ପର୍କରେ ବହୁବାର ସରପଞ୍ଚଙ୍କ ନିକଟକୁ ଦୌଡ଼ିଥିଲେ ମଧ୍ୟ ତାଙ୍କ ଆକୁଳ ନିବେଦନକୁ କେହି ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଏଥିସହ ବହୁବାର ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଡ଼ିଓ ମହାଶୟଙ୍କର ଦୃଷ୍ଟି ଅନ୍ତର୍ଯ୍ୟାମୀଙ୍କ ଆକୁଳ ନିବେଦନ ଉପରେ ପଡ଼ିନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଗରିବ କଲ୍ୟାଣ ଯୋଜନା କେତେଦୂର କାର୍ଯ୍ୟକାରୀ ହେଉଛି? ରୋଗ ଶଯ୍ୟାରେ ପୀଡ଼ିତ ସାହାଯ୍ୟ ଚାହୁଁଛନ୍ତି। ଯଦି କୌଣସି ବୈଦ୍ୟାନ ବ୍ୟକ୍ତି କିମ୍ବା ଅନୁଷ୍ଠାନ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 8917341676 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କିମ୍ବା ଆମ ପ୍ରତିନିଧି ନିରଞ୍ଜନ ଦାସଙ୍କ ସହ ଯୋଗାଯୋଗ କରିବା ପାଇଁ ଅନୁରୋଧ। ତେଣୁ ଏ ଦିଗରେ ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେବା ପାଇଁ ଦାବି ହେଉଛି।
ବିଷ୍ଣୁପ୍ରିୟା କର।
ଘର?
ଖଜୁରିଆ। ମୋ ଦିଅର ହେବେ।
କ'ଣ ହେଇଛି ଘଟଣା କହିଲେ?
ତାଙ୍କର ବର୍ତ୍ତମାନ ହାତ ଗୋଡ଼ କିଛି ଚଳୁନି। ସାର୍ଟିଫିକେଟ୍ ଯାଇକି ଆଣିଲୁ, 95% ଖରାପ ଅଛି ବୋଲି କହିଲେ। ବର୍ତ୍ତମାନ ଶାଶୁ ଅବସ୍ଥା ଶୋଚନୀୟ। ଏକରେ ଘର ଦ୍ୱାର ନାହିଁ, ଦୁଇରେ ସରପଞ୍ଚ କହିଲା ଯେ ତୁମେ ସାର୍ଟିଫିକେଟ୍ ଆଣି ସାରିଲେ ମୁଁ ଯାହା କିଛି ତୁମ ପାଇଁ କରିବି, ବିନା ସାର୍ଟିଫିକେଟ୍ରେ ମୁଁ କିଛି କରିପାରିବିନି। ସାର୍ଟିଫିକେଟ୍ ଆଣିବା ପରେ ମଧ୍ୟ ସରପଞ୍ଚ ଦାୟିତ୍ୱହୀନ ଭାବେ କିଛି ଗ୍ରହଣ କଲେ ନାହିଁ, କାମ ବି କଲେ ନାହିଁ। ଶେଷରେ ଖଣ୍ଡପଡ଼ା ବିଡ଼ିଓଙ୍କ ପାଖକୁ ଗଲୁ। ବିଡ଼ିଓ ବି ଥରେ ନୁହଁ ଦୁଇଥର ଗଲୁ। ଦୁଇଥର ଗଲା ମଧ୍ୟରେ ବିଡ଼ିଓ ବି କିଛି ହସ୍ତକ୍ଷେପ କଲେ ନାହିଁ। ତେଣୁକରି ଏଇଭଳିଆ ଅବସ୍ଥାରେ ଆମେ କେମିତି ଚଳିବୁ, କେମିତି ରହିବୁ? ଶାଶୁ ଅଛନ୍ତି, ଦିଅର ଅଛନ୍ତି। ଏଇ ପରିସ୍ଥିତିରେ ବର୍ଷା ହେଉଛି, ଗିନା ଥାଳି ଦେଇକି ମଧ୍ୟ ଆମେ ରହୁଛୁ। ହାତ ଗୋଡ଼ ଚଳୁନି। ଏ ସମୟରେ କାହାରିକି ଦିଶୁନି। ପ୍ରଥମ ଇନ୍ଦିରା ଆବାସ ଆମର ଆସିଥିଲା ପ୍ରଥମ ଲିଷ୍ଟରେ, କିନ୍ତୁ ଫାଇନାଲ ଲିଷ୍ଟରେ କାଟି ଦେଇଛନ୍ତି। ବର୍ତ୍ତମାନ କେଉଁ ପରିସ୍ଥିତିରେ ଆମେ କେମିତି ଚଳିବୁ ଏଇ ଦିଅର ଶାଶୁଙ୍କୁ ଧରିକି? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ପଣତ କାନିରେ ଭିଖ ମାଗୁଛି, କିନ୍ତୁ ମୋ ସ୍ୱାମୀ ଆଉ ଶାଶୁ ଦିଅର ପାଇଁ କିନ୍ତୁ ଇନ୍ଦିରା ଆବାସ ଖଣ୍ଡେ ଦିଅନ୍ତୁ ଆଉ ଭତ୍ତା ଟିକେ କରିଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି।
ଏ ଭିନ୍ନକ୍ଷମ ଭାବରେ ଭତ୍ତା ହେଇପାଇନା।
Bureau report, Googly news.